ଥାନାରେ ମାନବ ସମ୍ବଳ ନାହିଁ, ଗାଡ଼ି ନାହିଁ। ମୁଁ ମୋର ସାଙ୍ଗେ ଗୋଟେ ତାଲିକାଟା ନେଇକି ଆସିଥିଲି, ମୁଁ ପହଞ୍ଚିବା ପରେ କ'ଣ କ'ଣ କାମ କରିବି। ମୁଁ ନିଜକୁ ବହୁତ ଫର୍ଚୁନେଟ୍ କହିବି। ପ୍ରଥମରେ ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସରେ ପାଇଲି, ତାପରେ ଓଡ଼ିଶା କାଡର ପାଇଲି और ଏଠି ଏତେ ଦିନ ମୋତେ କାର୍ଯ୍ୟ କରିବାର ସହଯୋଗ ମିଳିଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରେଞ୍ଜେସରେ, ବିଭିନ୍ନ ଜାଗାରେ। ସଦାବେଳେ ଯେଉଁ ମୁଁ ଦେଖୁଥିଲି ଲୋକମାନଙ୍କର ଯେଉଁ କିଛି ଅସୁବିଧା ହେଲେ ପ୍ରାୟ ଥାନାରେ ଦେଖାଯାଉଛି 60 ଟୁ 70% ଯେଉଁ କମ୍ପ୍ଲେନ୍ ଆସିବ ସେଥିରେ ପୋଲିସର କିଛି ରୋଲ୍ ନାହିଁ, କିନ୍ତୁ ଲୋକମାନେ ଭାବୁଛନ୍ତି କି ଯେ ଆମେ ଥାନାକୁ ଗଲେ ଆମେ କିଛି ୟାର ସମାଧାନ ପାଇବୁ। और ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁ ପୋଲିସ ଅଧିକାରୀ କର୍ମଚାରୀ ଥାନାରେ ଫାଣ୍ଡିରେ ମୁତୟନ ଅଛନ୍ତି ସେମାନେ ଚେଷ୍ଟା ବି କରୁଛନ୍ତି। ମୋର ବହୁତ ଦିନର ଏଇଟା ଥିଲା କି ଆମର ଯେଉଁ ଥାନାରେ ଅଛି ଆମେ ଷ୍ଟାଫ୍ ଦେଇଛୁ, ଗୋଟେ ଦରଦର ଅବସ୍ଥାର ଗାଡ଼ି ବି ଦେଇଛୁ, କିନ୍ତୁ ସମ୍ବଲର ମାନବ ସମ୍ବଲର ବି और ଅନ୍ୟାନ୍ୟ ରିକ୍ୱାରମେଣ୍ଟର ବି ବହୁତ ଅଭାବ ରହିଛି। ଯେଉଁ ପାଇଁ ପୁଲିସ କର୍ମଚାରୀ ଯେଉଁମାନେ ଥାନା ଫାଣ୍ଡିରେ ଅଛନ୍ତି ଦେ ଫିଲ୍ ହେଲ୍ପଲେସ୍। ସେ ଦେଖୁଛନ୍ତି ତାଙ୍କର ଗୋଟେ କାର୍ଯ୍ୟ କରିବାର ଦରକାର ଅଛି, କିନ୍ତୁ ସେ କାର୍ଯ୍ୟ ସେମାନେ କରିପାରୁନାହାନ୍ତି କିମ୍ବା ଭଲ ଆକାରରେ ଇନଭେଷ୍ଟିଗେସନ୍ କରିପାରୁନାହାନ୍ତି। ଯେଉଁ ସମୟରେ ଥାନାରେ ମାନବ ସମ୍ବଳ ନାହିଁ, ଗାଡ଼ି ନାହିଁ और ବିଭିନ୍ନ ଏକ୍ସପେଣ୍ଡିଚର ପାଇଁ ଟଙ୍କା ନାହିଁ। ମୁଁ ଯେଉଁ ସମୟରେ ଯେଉଁଠି ବି ଥିଲି ଏସବୁ ଜିନିଷକୁ ମୁଁ ହାଇଲାଇଟ୍ କରୁଥିଲି, ଚେଷ୍ଟା କରୁଥିଲି କେମିତି ଏ ଯେଉଁ ଅସୁବିଧା ଅଛି ସେଇଟା ଦୂର ହେବ। କିଛି କିଛି ମୋର ପ୍ରସ୍ତାବଟା ମେଟେରିଆଲାଇଜ୍ କରୁଥିଲା, ବଟ୍ ସେଇଟା ମୁଁ କହିବି ଯେ ସଂଖ୍ୟା ହିସାବରେ କହିବି କିମ୍ବା ଯେଉଁ ଦରକାର ଅଛି ତାର ଅନୁପାତରେ କହିବି ବହୁତ କମ୍ ଥିଲା। और जो ପୁଲିସ ଷ୍ଟେସନର ପୁଲିସର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସେମିତି ବଜାୟ ରହୁଥିଲା। ଯେଉଁଦିନ ମୁଁ ଖବର ପାଇଲି ମୁଁ ପୁନଃ ଓଡ଼ିଶାକୁ ଫେରୁଛି ଆଜ୍ DGP, ମୁଁ ମୋର ସାଙ୍ଗେ ଗୋଟେ ତାଲିକାଟା ନେଇକି ଆସିଥିଲି, ମୁଁ ପହଞ୍ଚିବା ପରେ କ'ଣ କ'ଣ କାମ କରିବି। ସେଥିରେ ମୋର ନମ୍ବର ୱାନ୍ରେ ଥିଲା କି ଯେଉଁ ମୋର ଥାନା ଫାଣ୍ଡିରା ଯେଉଁଟା ହେଉଛି cutting edge public face of police, ସେଥିରେ ଯେଉଁ ଅଭାବ ଅଛି ସେଇଟା ଦୂର କରିବାଟା ହେଉଛି ମୋର ପ୍ରଥମ ପ୍ରାୟୋରିଟି। ସେହି ଦିଗରେ ମୁଁ ଚେଷ୍ଟିତ ହେଇଥିଲି। ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏ ବିଷୟରେ ମୁଁ ଯେଉଁ ବି ପ୍ରସ୍ତାବ ପଠାଇଲି ସେ ଗ୍ରହଣ କରାଗଲା और ସେ ସମ୍ବଳ ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା ଆମକୁ ଦିଆଗଲା। ଆଜି ଆପଣ ଦେଖିପାରିବେ ପ୍ରତ୍ୟେକ ଥାନାରେ ଗାଡ଼ିର ବ୍ୟବସ୍ଥା ଅଛି, ପ୍ରତ୍ୟେକ ଇନଭେଷ୍ଟିଗେଟିଂ ଅଫିସର ପାଖରେ ମୋଟରସାଇକେଲ କିମ୍ବା ସ୍କୁଟି ଅଛି, ଲ୍ୟାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି और ଇନଭେଷ୍ଟିଗେସନ୍ କରିବା ପାଇଁ ଇନଭେଷ୍ଟିଗେସନ୍ ଫଣ୍ଡର ବ୍ୟବସ୍ଥା ଅଛି और ତାର ଆମେ ପରିଣାମ ବି ଦେଖୁଛୁ। ମୋର ଗୋଟେ ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦିଗରୁ ଯେଉଁ କମ୍ପ୍ଲେନ୍ ଆମ ପାଖରେ ଆସେ, ମୁଁ ଦେଖୁଛି ସେଥିରେ ଯେଉଁ ମିସବିହେଭିୟର କମ୍ପ୍ଲେନ୍ ଆସୁଥିଲା କିମ୍ବା ଇନଭେଷ୍ଟିଗେସନ୍ ହେଉନାହିଁ କିମ୍ବା ସ୍ଲୋ ହେଉଛି ସେ କମ୍ପ୍ଲେନ୍ ଆସୁଥିଲା, କରପ୍ସନ୍ର କମ୍ପ୍ଲେନ୍ ଆସୁଥିଲା, ସେଥିରେ